ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଯାହାକି ମୁଁ ଏବେ ମାର୍କେଟରୁ ଆସିଲି।
ଆଉ ବହି ନବୁ ନା?
ଏବେ କିଛି ଦରକାର ନାହିଁ, ତୁ ଖାଲି ମୋ ସାଙ୍ଗରେ କାଲି ଯିବୁ, ତୋର ଗ୍ୟାସ୍ ନେଇକି ଆସିବୁ। ଆଉ
ଗ୍ୟାସ୍ ନେଇକି ଆସିବ।
ଆଉ ଯାହା ବି ହଉ, ଓଃ, ମାନେ ଏବେ ତ ମାର୍କେଟରୁ ଆସିଲା ମାନେ ଖାଇବା ପିଇବାଟା ହେବ ଏଇଖିନି।
ଆଉ କ'ଣ ନବୁନି?
ମୁଁ ପଠେଇଥିନି।
ଆଉ କ'ଣ ନବୁନି?
ହଁ ନବା, କାଲି ମୁଁ ପଠେଇଥିନି ହେଲା, ଆଜି ମୁଁ ପଠେଇଥିନି କ'ଣ ନାଡ଼ି ଫାଡ଼ି ସବୁ। ମୋ ମା ଗୋଟେ ମିକ୍ସଚର୍ ତରକାରୀ ବନେଇଛି। ଆକ୍ଚୁଆଲି ମୁଁ ନଥିଲି, ନହେଲେ ଭିଡ଼ିଓଟା କରିଥାନ୍ତି ମିକ୍ସଚର୍ ତରକାରୀ ବନେଇଲା ବେଳେ। ସୋ ଯାହା ବି ହଉ, ଠିକ୍ ଅଛି ତ ବାପା ପଇସା? ଆଁ, ଠିକ୍ ଅଛି ତ। ହଉ ମା, ବାରନି କ'ଣ ବନେଇଛୁ ଖାଇଦେବା ଟିକେ। ବାଡ଼େ ଆ ଜଲ୍ଦି ଆ। ନେଲୁ ବାଦାମ ବାଦାମ।
ନା, ମୋ କଥା ମାନିବନି, ମୁଁ ଖାଇବି।
ହଉ ଟିକେ ନେ, ତୋ କଥା ମାନିବି, ଟିକେ ନେ, ଟିକେ ଟିକେ ମା ନା ନେଉନୁ।
ଏ ଗରମଟା ଶିଖିଛେ, ଗରମ ହେଲେ ସବୁ ହେଇଯିବ। ହଁ,
ଆଉ ତୁ ନବୁନି ଆଉ। ମତେ ବଡ଼ ଥାଲ ଦଉନୁ ଖାଇମି।
ଏଇଟା ବଡ଼ଟା।
ନା, ସେଇଟାର ଦେ।
ନା ନା, ବାପା ମୋ ଧୋଇ ଅଛି ତ ସେ ଖାଇବନି।
ବାପା ଖାଇବେ। ହଉ ଦେ, ଏଇଟା ଦେ। ହଉ।
ଖାଲି କଦଳୀ ଆଣିବୁନି, ଦେଇଦେବ ମେଳା କରି।
ହୁଁ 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 ଖାଲି ମୁଁ ମାର୍କେଟରୁ ଆସିନା ପାଣି ନେଇକି ଯିବି। ହଁ, ବଢ଼ିଆ ତରକାରୀ ମୋ ମା ପୁରା ମିକ୍ସଚର୍ ତରକାରୀଟା ବନେଇଛି। ଆଉ ତାଙ୍କ ଦୋକାନ ଟିକେ ବାଦାମ ନେଇ ଆଇଲୁନୁ ମା। ମାଲୋ ବାସ୍, ମୁଁ ଆଣିଥିଲି ନା ମାର୍କେଟରୁ, ଯାହା ବି ନା ତ ପୁରା ବଢ଼ିଆ କିଣା ବନେଇ ଦେଇଛେ। ବାସ୍, ୟା ସହିତ ୟାକୁ ମିକ୍ସ କରି ଖାଇଦେବା ଆଉ ବାସ୍ ମସ୍ତ। ଆଉ ଟିକେ ଆଚାର ଟିକେ ଦେ, ପିଆଜ ଟିକେ ଦେ, ବାସ୍ ମୋର କାମ ଖତମ।
ଓ
ସେଇଟାରେ ନେଇକି ଆସିବୁ ଯା।
ଭାରି ଝଞ୍ଝଟ।
ବାସ୍ ବାସ୍ ବାସ୍।
ଓ
ଖାଲି କୋବି ଫୋବି ସବୁ।
ପଇସା ନେବେ ନା? ପଇସା ନେବେ।
କିଛି ନେବେନି।
ସେ ଘର ସଫା କରିଦେ, ସେଇ ଘର ସଫା କରିଦେଇ ଗ୍ୟାସ୍ ରଖିଦେନା।
ପାଣି ଯା। ହୁଁ,
ନଉନୁ।
ର ଯାଉ।
ପୁରା ବଢ଼ିଆ ରାନ୍ଧିଛୁ ପୁରା ମିକ୍ସଚର୍ ତରକାରୀଟା।
ଆରେ ଖୁମା ଆଳୁ ହେଇଥିଲେ ହେଇଥାନ୍ତା।
ଖୁମା ଆଳୁ କଥା ମୋର ମନେ ପଡ଼ିଲା, ନହେଲେ ପଠେଇଥାନ୍ତି ବାପା ହାତରେ।
ଥିଲା।
ହୁଁ, ଦଉନୁ ସେ ପିଆଜ ଦେଇଦିଅ।
ମୁଁ ତ କହୁଛି ତ।
ମୁଁ ସବୁ ଗୋଟେ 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 କରିକି ଦେଇଛି।
ଭତ୍ତା ପାଇଲେ ମତେ ଦେଇଦେବ, ମୁଁ ପଇସା ଦେବି। 1000 ଟଙ୍କା ଦେଇଦେବ।
ଏ।
ନା, ନଉନି।
ମାକୁ ଦେଇଦିଅ 1000 ଟଙ୍କା। ଦେଇଦେଲେଣି ତୋତେ, ବାପରେ।
ଆଉ କେତେ ରହିଲା?
ଖାଇଛୁ ନା ବେ? ଖାଇଛୁ ନା?
ହଁ, ଯାଉ ଯାଉ ଫେରିକି ପଳେଇଲିଣି, ବର୍ଷା ପକେଇଲା।
ମିକ୍ସଚର୍ ତରକାରୀ ନେଇଯା।
ନେଇଛି ନେଇଛି, ଖାଇଛି ଖାଇଛି।
ନେଇଛୁ? ଖାଇଛୁ ତ?
ମଟନ ଖାଇଲୁ?
ହଁ, ବଢ଼ିଆ ରାନ୍ଧିଥିଲୁ।
ଲୁଣ ଟିକେ ମତେ, ମୁଁ ରାନ୍ଧିନି, ବାପା ସବୁବେଳେ।
ଖାଇସାରିଲା ବେଳକୁ ଯାଇ ବିଲେଇ ଆଇଲା। ହେଇନେ।
ସେ ଖାଲି ମାଛ ଖାଇବେ, ତୁ ଛାଡ଼ ତା କଥା।
କ'ଣ? ହଁ,
ଫୁଲ ଦିଟା ସକାଳୁ ତୋଳିବି ନେଇଯିବ କାଲି ସକାଳୁ ସବୁ।
ପଳେଇଲା। ଲାଷ୍ଟ ସୋମବାର, କିନ୍ତୁ ମୁଁ ତ ପ୍ରାୟ ଦୋକାନରେ ବସିମି। ପୂଜା ଜୀବନ ପୂଜା ପ୍ରାୟ ମୁଁ ପାଣି ନେଇକି ଯାଇପାରେ ନ ଯାଇପାରେ, କାହିଁକିନା ଆଇଁଷ ଫାଇଁଷ ବି ଆଇଁଷ ଫାଇଁଷ ବି ତ ପୁରା ଚଢ଼େଇ ଖାଇଛି, ଯିବାନି। ଖାଲି ଆମେ ଭକ୍ତି କରିବା, ବାସ୍ କାମ ସରିଲା। ଏମିତିରେ ବି ମୁଁ ଯାଏନି ପାଣି ନେଇକି, କେବଳ ମୋର ଭାଇ ଥିଲା, ସିଏ ନେଇକି ଯାଏ। ଆଉ ମୋ ଭାଇ ଗଲା କତିରୁ ମୁଁ ନେଇକି ଯାଏ। ମୋ ମା ଭାଇ ପ୍ରେମ ନା ଟିକେ ଡିଫରେଣ୍ଟ ହେଇଥାଏ। ବାପରେ ବାପରେ, ସେ ପ୍ରେମ କେହି ପାରିବେନି। ଭାଇ ଯାହାର ଥିବ ସେ ଜାଣିଛି। ଆକ୍ଚୁଆଲି ମାଡ଼ ଗୋଳ କରିବା ଆରମ୍ଭ କରି ସବୁ କିଛି ବହୁତ ଖତରନାକ। ଭାଇ ପ୍ରେମ ସବୁଠୁ ଡିଫରେଣ୍ଟ ଦୁନିଆରେ। କିନ୍ତୁ ଡେଲି ମାଡ଼ ଗୋଳଟା ପାଇଁ ସିଏ ବହୁତ ଖତରନାକ ମାଡ଼ଗୋଳ। ମା ଛଡ଼େଇ ଦେଇଛି ନଡ଼ିଆ। କେତେଟା ନଡ଼ିଆ ଛଡ଼େଇମି ଲୋ? କେତେଟା ନଡ଼ିଆ ଛଡ଼େଇମି? ଗୋଟେ ନା ଦିଟା? ହଁ, ଗୋଟେ ଛଡ଼େଇ ଦେଇଛି। ସୋ ଯାହା ବି ହଉ, ସୋ ଆପଣ ଶୋଇପଡ଼ନ୍ତୁ ସବୁ। Good night, take care, bye bye. ବହୁତ ଲମ୍ବା ରେଷ୍ଟ ନେବା, ପୁଣି ରାତି 4ଟାରେ ଉଠିବା ପାଇଁ ପଡ଼ିବ।